ନମସ୍କାର, ମୁଁ ପ୍ରଫେସର ଡକ୍ଟର ଶରତ କୁମାର ବେହେରା। ମୁଁ ଆମ୍ରି ହସ୍ପିଟାଲରେ senior chest physician and critical care medicine specialist ଭାବରେ କାର୍ଯ୍ୟରତ। ମୁଁ ଲାଷ୍ଟ 9 ଇୟର୍ସ ହେଲାଣି ଆମ୍ରି ହସ୍ପିଟାଲରେ କାର୍ଯ୍ୟରତ। ଆଜି ଆପଣମାନେ ଦେଖୁଥିବେ ଯେଉଁ ସ୍ୱାସ୍ଥ୍ୟ ସମ୍ବାଦ, ତାକୁ ମୋର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ସେଇଟା ଆପଣମାନେ ସମସ୍ତେ ଜାଣନ୍ତି, ଉଣା ଅଧିକ ଆପଣମାନଙ୍କର ନଲେଜ ମଧ୍ୟ ରହିଛି। ସେଇଟା ହେଉଛି common disease, that is tuberculosis or ଯକ୍ଷ୍ମା ରୋଗ। ଆପଣମାନେ ଜାଣିଥିବେ ଟ୍ୟୁବରକ୍ଲୋସିସ୍, ବିଭିନ୍ନ ଲୋକଙ୍କର ବିଭିନ୍ନ ଧାରଣା ଥାଏ ଟ୍ୟୁବରକ୍ଲୋସିସ୍ ପାଇଁ। ଆଉ କେହି ମଧ୍ୟ ଦୁନିଆରେ କହିପାରିବେନି ଯେ ମୋତେ ଟ୍ୟୁବରକ୍ଲୋସିସ୍ ହେବନି ବୋଲି। Tuberculosis can affect any person starting from birth to death. Tuberculosis can affect. It can affect any race. It can affect to any sex. So it can affect anybody, tuberculosis. ଯେହେତୁ ଆମେମାନେ ରିସାଇଡ଼ କରୁଛେ ଟ୍ୟୁବରକ୍ଲୋସିସ୍ ଏଣ୍ଡେମିକ୍ କଣ୍ଟ୍ରି, ଆମେ ଗୋଟେ କଣ୍ଟ୍ରିରେ, ଯେଉଁ ଦେଶରେ ଆମେ ବାସ କରୁଛେ, ସେଇଠି ଟ୍ୟୁବରକ୍ଲୋସିସ୍ର ମାତ୍ରା ବହୁତ ଅଧିକ। ଆପଣମାନେ ଜାଣିଛନ୍ତି ଟ୍ୟୁବରକ୍ଲୋସିସ୍ କ'ଣ, କେମିତି ଟ୍ୟୁବରକ୍ଲୋସିସ୍ ହୁଏ। Tuberculosis is a bacterial disease. It is caused by Mycobacterium tuberculosis. ଆପଣମାନଙ୍କ ମନରେ ଯାହା ବି ଧାରଣା ଥାଉ, କିନ୍ତୁ tuberculosis is a treatable disease. ଯେମିତି ଆମେ ଗୋଟେ ସାପକୁ ଦରମରା କରିବାନି, ଦରମରା କଲେ ସାପ ପୁଣି ଆଉ ଥରେ ଚୋଟ ମାରିବ, ସେଥିରେ ଜୀବନହାନି ମଧ୍ୟ ଘଟିପାରେ। ଯଦି ଆମକୁ ଟ୍ୟୁବରକ୍ଲୋସିସ୍ ହେଉଛି, ଠିକ୍ ଭାବରେ ଆମେ ଯଦି ଚିହ୍ନଟ କଲେ ଏବଂ ଯକ୍ଷ୍ମା ରୋଗ ବିଶେଷଜ୍ଞ ବା ଛାତି ରୋଗ ବିଶେଷଜ୍ଞଙ୍କୁ ଦେଖାଇ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରି ପ୍ରପର୍ ମାତ୍ରାରେ ଏବଂ proper combination of anti-TB drug ନେବା, ତାହେଲେ ଟ୍ୟୁବରକ୍ଲୋସିସ୍ ଟ୍ରିଟମେଣ୍ଟ ହେବ। ଆମେମାନେ ଟ୍ୟୁବରକ୍ଲୋସିସ୍ରୁ ଟ୍ରିଟମେଣ୍ଟ ହେଇଯିବା ସତ୍ତ୍ୱେ ଆମେ କମ୍ୟୁନିଟିରେ ବା ଅଦର ପର୍ସନକୁ ସ୍ପ୍ରେଡ଼ ମଧ୍ୟ କରାଇଦେବା ନାହିଁ। ତାହେଲେ ଆମେ ଟ୍ୟୁବରକ୍ଲୋସିସ୍କୁ ଏଲିମିନେସନ୍ କରିପାରିବା। ତାହେଲେ ଆମେ ଜାଣିବା ଟ୍ୟୁବରକ୍ଲୋସିସ୍ କେମିତି ହେଇଛି ବୋଲି ଜାଣିବା। ଆମେମାନେ ଜାଣୁଛେ ଟ୍ୟୁବରକ୍ଲୋସିସ୍ ରହୁଛି। ଯଦି କୌଣସି ରୋଗୀକୁ ବିଭିନ୍ନ ପ୍ରକାର ଟ୍ୟୁବରକ୍ଲୋସିସ୍ ରହୁଛି, tuberculosis can affect any organ. ଶରୀରର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଟିବି ଆକ୍ରାନ୍ତ କରିପାରେ। ତେଣୁ ସେଥିପାଇଁ ଆମେ ଭାବିବାନି ଯେ ଏଠି ଟିବି ଖାଲି ଲଙ୍ଗସ୍ ଟିବି। ଆମମାନଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ, ଟିବି କହିଲେ ଖାଲି ଲଙ୍ଗସ୍ ଟିବି, ତା ଫୁସଫୁସରେ। No, that is not common. There are two types of TB, like ଗୋଟେ ହେଉଛି ପଲମୋନାରୀ ଟିବି, ଯେଉଁଟା ଲଙ୍ଗସକୁ ଆଫେକ୍ଟ କରେ, ଆଣ୍ଡ ଅଦର ଟିବି ହେଉଛି like extra pulmonary, other than lungs. TB lymph node ହେଇପାରେ, ଟିବି ବୋନ୍ ହେଇପାରେ, ଟିବି ଗ୍ଲାଣ୍ଡ ହେଇପାରେ, ଟିବି ମସଲ୍ ହେଇପାରେ, ଟିବି ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍ଟ ହେଇପାରେ। So similarly, so on and so forth, TB can affect, ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଟିବି ଆଫେକ୍ଟ କରିପାରେ। ତେଣୁ ଏଇଟା ହେଉଛି ଗୋଟେ ଏକ୍ସଟ୍ରା ପଲମୋନାରୀ ଟିବି, ଯେଉଁଟା ମାନେ ଫୁସଫୁସକୁ ଯେଉଁଟା ଆକ୍ରାନ୍ତ କରେ ପଲମୋନାରୀ ଟିବି, ଯେଉଁଟା ଅଦର ଦେନ୍ ଫୁସଫୁସକୁ ଆକ୍ରାନ୍ତ କରେ ସେଇଟା କୁହାଯାଏ ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକ୍ଲୋସିସ୍। ଏବଂ ଆନଦର ଆମର ମନରେ ଧାରଣା ଥାଏ ଯେ ଟିବି ହେଇଛି, ତାକୁ ମୁଁ ତା ସାଥିରେ ସାର୍ ମିଶିବି ନା ନାହିଁ, ଖାଇବି ପିଇବି ନା ନାହିଁ, ତା ପାଖରେ ରହିବି ନା ନାହିଁ। ଆମେମାନେ ଜାଣି ରଖିବା ଉଚିତ, ଖାଲି ଫୁସଫୁସ ଟିବିଟି ଏଇଟା ଅଲଗା ଲୋକଙ୍କୁ ସଂକ୍ରମଣ କରିଥାଏ, it is infectious to others. କିନ୍ତୁ extra pulmonary TB, like TB lymph node, TB bone or TB gastrointestinal tract, ମାନେ ଲଙ୍ଗସ୍ ଛଡ଼ା ଯଦି ଅଲଗା କୌଣସି ଜାଗାରେ ଟିବି ବୋଲି ଡାଇଗ୍ନୋସିସ୍ ହେଇଛି, ତାହେଲେ ଆମେ ତାଙ୍କ ସହିତ ଉପଯୁକ୍ତ ମିଶାମିଶି କରିପାରିବା, କୌଣସି ଅସୁବିଧା ନାହିଁ। ସେଇଟା ଅଲଗା ଲୋକକୁ ସ୍ପ୍ରେଡ଼ ହେବାର ସମ୍ଭାବନା ନଥାଏ। କିନ୍ତୁ ଯଦି କଫରେ ଟିବି ପଜିଟିଭ୍ ବାହାରୁଛି ଏବଂ ଲଙ୍ଗସ୍ ଟିବି ରହୁଛି, ତାହେଲେ ଆମେ କ'ଣ କରିବା? ଆମେ ସାବଧାନତା ମେଣ୍ଟେନ୍ କରିବା, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଆଣ୍ଡ ଟିବି ମେଡ଼ିସିନ ଇମିଡ଼ିଏଟଲି ଆରମ୍ଭ କରିବା। 3-4 ସପ୍ତାହ ପରେ ସେ ରୋଗୀଟି ମଧ୍ୟ ଅଲଗା ଅଲଗା ରୋଗୀଙ୍କ ପାଇଁ ସଂକ୍ରମଣ ସାଧ୍ୟ ହେଇନଥାଏ। ତେଣୁ ଯଦି ଆମେ 3-4 ସପ୍ତାହ ନେଇଯିବା ଟିବି ମେଡ଼ିସିନଟି, ତାପରେ ଆମେ ମିଳାମିଶା କଲେ କୌଣସି ଅସୁବିଧା ନଥାଏ ବା ଟିବିଟି ସ୍ପୁଟମରେ ବା କଫରେ ନେଗେଟିଭ୍ ହେଇଯାଇଥାଏ। ତେଣୁ ଏଇଟା ହେଉଛି ଲଙ୍ଗସ୍ ଟିବି ଯଦି ରହୁଛି ଆମକୁ ଏବଂ ସ୍ପୁଟମରେ AFB ବା ଏସିଡ୍ ଫାଷ୍ଟ ବାସିଲସ୍ ପଜିଟିଭ୍ ରହୁଛି, ତାହେଲେ ଏଇଟା ଆମେ ଅଲଗା ଲୋକଙ୍କୁ ସଂକ୍ରମଣ କରାଇଥାଏ। ତେଣୁ ସେଥିରେ ଆମେ ନିଜକୁ ଦୂରରେ ରଖିବା ଉଚିତ ଏବଂ ମାସ୍କ ପିନ୍ଧିବା ଉଚିତ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବା ଉଚିତ ଏବଂ ମେଡ଼ିସିନଟି ନିୟମିତ ଭାବରେ ଗ୍ରହଣ କରିବା ଉଚିତ। ତେଣୁ ଏଇଟା ହେଉଛି ଗୋଟେ ଫୁସଫୁସ ଟିବି ବା ଅଲଗା ହେଲା ଏକ୍ସଟ୍ରା ପଲମୋନାରୀ ଟିବି। ବେଳେବେଳେ ଥାଏ ଆମର ଆଉ ଅଲଗା ଗୋଟେ, ଆମେମାନେ ଯେଉଁମାନେ ରହୁଛେ ଇଣ୍ଡିଆରେ, ସେମାନେ more or less everybody is infected to tuberculosis, ବଟ୍ ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି ଥାଏ, ସେଇଟା ତାକୁ କଣ୍ଟେନ୍ କରି ରଖିଥାଏ ବା ସେଇଟା କୌଣସି ସିମ୍ପଟମ୍, ଲକ୍ଷଣ ଅନୁଭୂତ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମର କୌଣସି କାରଣରୁ ଆମର ରୋଗ ପ୍ରତିରୋଧ ଶକ୍ତି କମେ ବା ଟିବି ବାସିଲସଟା ସ୍ପ୍ରେଡ୍ ହୁଏ ଶରୀରରେ, ତାହେଲେ ସେଇଟା ଟିବିର ଲକ୍ଷଣ ଦେଖାଯାଏ। ସେଟାକୁ କୁହାଯାଏ ମାନେ ଯେଉଁଟା ରିଆକ୍ଟିଭେସନ୍ ଅଫ୍ ଲ୍ୟାଟେଣ୍ଟ ଟିବି। ତେଣୁ ଯଦି ଆମର ରିଆକ୍ଟିଭେସନ୍ ହେଉଛି, ତାହେଲେ ଟିବିର ଲକ୍ଷଣ ଆସିବ। କ'ଣ କ'ଣ ଟିବିର ଲକ୍ଷଣ ଆସିପାରେ? ଯଦି ଆମକୁ ଜ୍ୱର ରହିଲା, ବହୁତ ଦିନ ପର୍ଯ୍ୟନ୍ତ ଫିଭର ରହିଲା, ଲୋ ଗ୍ରେଡ୍ ଫିଭର ଆଉ evening rise of temperature. Usually ଯେଉଁ ଟିବିରେ ଜ୍ୱରଟି ହୁଏ, ଲୋ ଗ୍ରେଡ୍ ଆର 99, 100 ରହିବ ଏବଂ ସନ୍ଧ୍ୟାକୁ ସନ୍ଧ୍ୟା ଆସିବ, ଯେଉଁଟା low grade fever, low grade and evening rise of temperature ଆମେ କହୁ। ସନ୍ଧ୍ୟାରେ ଦେହ ଶୀତେଇବ, ଜ୍ୱର ଜ୍ୱର ରହିବ ଗୋଟେ। ସେକେଣ୍ଡ ହେଲା ଯଦି ଖାସ ହେବ, any person who is coughing more than 2 weeks, ଯଦି 2 ସପ୍ତାହରୁ ଅଧିକ ପର୍ଯ୍ୟନ୍ତ କୌଣସି ଲୋକ ଖାସୁଛି, ତାହେଲେ ଟିବି ସସ୍ପେକ୍ଟ କରିକି ଆମେ ଟିବିର ଯାଞ୍ଚ କରାଇବା। କଫର ଟିବି ବାସିଲସ୍ ଟେଷ୍ଟ କରିବା, AFB test କରିବା, ଏସିଡ୍ ଫାଷ୍ଟ ବାସିଲସ୍, ଏବଂ ଚେଷ୍ଟ ଏକ୍ସରେ ମଧ୍ୟ କରାଇ ନେବା ଉଚିତ। So that means any person who is coughing more than 2 weeks, 2 ସପ୍ତାହରୁ ଅଧିକା ଯିଏ ଖାସୁଛନ୍ତି ବା ଜ୍ୱର, ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର୍ ରହୁଛି ଏବଂ ଭୋକ ଲାଗୁନି। କହିବେ, "ଡକ୍ଟର ସାହେବ, ମୁଁ ଆଗରୁ ପାଞ୍ଚ ପଟ ରୁଟି ଖାଉଥିଲି, ଏବେ ପଟେ ରୁଟି ଖାଉଛି, ମୋତେ ଭୋକ ଜମା ଇଚ୍ଛା ହେଉନି।" That is called decrease appetite or loss of appetite. ଭୋକ ମଧ୍ୟ କମିବ ଏବଂ ଓଜନ ମଧ୍ୟ କମିବ। ପେସେଣ୍ଟ ଆସିକି କହିବେ ଯେ "ସାର୍, ମୋର 90 କେଜି ଥିଲା, କିନ୍ତୁ ଏବେ ଓଜନ 75 କେଜି ବା 80 କେଜି ହେଇଯାଇଛି, ମୋର 10 କେଜି ମୁଁ 3 ମାସ ଭିତରେ ଲସ୍ କରିଛି।" So there will be weight loss, appetite କମିବ, ଭୋକ କମିବ, ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର୍ ରହିବ ଏବଂ ଖାସ ହେଲେ more than 2 weeks cough ରହିବ ବା ଯଦି ଖାସ ହେଉଛି, କାଶରେ ବେଳେବେଳେ ରକ୍ତ ମଧ୍ୟ ପଡ଼େ, ଯେଉଁଟାକୁ ଆମେ ହେମୋପ୍ଟିସିସ୍ କହୁ। ସୋ ଏସବୁ ଲକ୍ଷଣ ଯଦି ରହୁଛି ଆମ ଦେହରେ ତାହେଲେ, ଏବଂ ବେଳେବେଳେ ଯଦି ଏକ୍ସଟ୍ରା ପଲମୋନାରୀ ଲିମ୍ଫ ନୋଡ଼, ଆମେ ଦେଖ ଗଳାରେ ଲିମ୍ଫ ନୋଡ଼ଟା ବଢ଼ିଥିବ, ଲିମ୍ଫାଡେନୋପାଥି ଥିବ ବଡ଼ ବଡ଼, ସେଇଟା ମଧ୍ୟ। ଆଉ ଯଦି କୌଣସି ଜାଗାରେ ଗୋଟେ କ୍ଷତ ହେଉଛି, ଘା ହେଉଛି, ସେଇଟା ଶୁଖୁନି, ସେଥିରୁ ଡିସଚାର୍ଜ ହେଉଛି ବେଳେବେଳେ, ସେଇଟା ମଧ୍ୟ ଲକ୍ଷଣ ହେଇଥାଏ। ଗୋଟେ ସାଇନସ୍ ଇନଫେକ୍ସନ୍ ହେଇଥାଏ। ବେଳେବେଳେ ବୋନ୍ରୁ ମଧ୍ୟ କିଛି ପୂଜ ବାହାରିଥାଏ, ସେଇଟା ମଧ୍ୟ ଗୋଟେ ଲକ୍ଷଣ ହେଇପାରେ। ଜଏଣ୍ଟରେ ମଧ୍ୟ ଟିବି ହେଇପାରେ। ସବୁ ବିଭିନ୍ନ ପ୍ରକାର ଯେ ଲକ୍ଷଣ ହେଇଥାଏ ଯେଉଁ ଅଙ୍ଗକୁ ମାନେ ଟ୍ୟୁବରକୁଲୋସିସ୍। ବେଳେବେଳେ କ'ଣ ଛାତିରେ ଆମର ପାଣି ଜମିଥାଏ, ଆମେ ଛାତିରେ ପାଣି ଜମିଛି, ଯେଉଁଟା କହନ୍ତି pleural effusion. It is a type of extra pulmonary tuberculosis. ସେଥିରେ ମଧ୍ୟ, ଟିବିରେ ମଧ୍ୟ ଛାତିରେ ପାଣି ଜମିଥାଏ, ପେଟରେ ମଧ୍ୟ ପାଣି ଜମିଥିବ, ଯେଉଁଟା ଆସାଇଟିସ୍ କହୁଛେ, ବା ବେଳେବେଳେ କ'ଣ ହାର୍ଟ ଚାରିପାଖରେ, ଯେଉଁଟା ପେରିକାର୍ଡ଼ିଆଲ ଇଫ୍ୟୁଜନ୍ ମଧ୍ୟ ହେଇପାରେ। ସୋ ବେଳେବେଳେ କ'ଣ ଯଦି GI tract tuberculosis ହେଉଛି, ସେଥିରେ ଡାଇରିଆ ମଧ୍ୟ ହେଇପାରେ। ସୋ ଟିବି ଯେଉଁ ଅର୍ଗାନକୁ ଆଫେକ୍ଟ କରିବ, ସେଇ ଅର୍ଗାନ ଜନିତ ଲକ୍ଷଣ ମଧ୍ୟ ହେଇପାରେ। ତ ଏସବୁ ଜନିତ ଲକ୍ଷଣ ଯଦି ରହୁଛି, ଆମେ ଟିବି ବୋଲି ସସ୍ପେକ୍ଟ କରିବା, ତାହେଲେ ଆମେ କ'ଣ କରିବା? ସେଥିରେ ଚେଷ୍ଟ ଏକ୍ସରେ କରାଇବା। ଯଦି ଚେଷ୍ଟ ଏକ୍ସରେ ନିମୋନିଆ ବା ଇନଫିଲ୍ଟ୍ରେଟ୍ ରହୁଛି, ଯେଉଁଟା ଟିବିର ଲକ୍ଷଣ ହେଇପାରେ, କିମ୍ବା ଏକ୍ସରେ କଲେ ଆମେ ଛାତିରେ ପାଣି ଜମା ହେଇଥାଇପାରେ। ବେଳେବେଳେ ମଣ୍ଟୁକ୍ସ ଟେଷ୍ଟ କରୁଛେ। ମଣ୍ଟୁକ୍ସ ଟେଷ୍ଟଟା ଏତେ ରିଲିଭାଣ୍ଟ ଇଏ ନାହିଁ, ବଟ୍ ତଥାପି ଆମେ, it is a corroborative investigation finding. ଆମେ ଯଦି ମଣ୍ଟୁକ୍ସ ଟେଷ୍ଟ କରୁଛେ, ଯଦି ପଜିଟିଭ୍ ଆସୁଛି ଏବଂ ସିମ୍ପଟମ୍ ଅଛି, ତାହେଲେ ମଧ୍ୟ ଆମେ ଟିବି ବୋଲି ଭାବିବା। ସୋ ଏବେ ବର୍ତ୍ତମାନ ସ୍ପୁଟମ୍ AFB କରୁଛେ, କଫର ଟିବି ପରୀକ୍ଷା କରୁଛେ ଏବଂ କଫର ସିବିନାଟ୍ ମଧ୍ୟ କରୁଛେ, nucleic acid amplification test, cartridge based nucleic acid amplification test. ସେଥିରେ ମଧ୍ୟ ଟିବି ଥିଲେ ଲକ୍ଷଣ ଧରାପଡ଼ୁଛି। ତ ଏସବୁ ଜିନିଷ ଆମେ କରେଇକି ଟିବିକୁ ଡାଇଗ୍ନୋସ୍ କରାଇବା ଉଚିତ। ଥରେ ଡାଇଗ୍ନୋସିସ୍ କଲେ ଆମେ କ'ଣ କରିବା? ଟିବିର ଟ୍ରିଟମେଣ୍ଟ ଆଟଲିଷ୍ଟ 6 ମନ୍ଥସ୍, ଯେଉଁଟା ସର୍ଟ କୋର୍ସ ରେଜିମେନ୍। ଆମେ ମନେ ମନେ ଭାବେ କ'ଣ, ବେଳେବେଳେ ଟିବି ହେଇଛି, ଆମେ ମେଡ଼ିସିନ ଚାଲିଲେ ଆମେ ମାସକ ପରେ ଛାଡ଼ି ଦେଉଛେ। ନୋ, ସେଇଟା ଗୋଟେ ବହୁତ ରେଜିଷ୍ଟାଣ୍ଟ ଟିବି ପ୍ରଡ୍ୟୁସ୍ କରେ, ଯେଉଁଥିରେ ଡେଥ୍ ରେଟ୍ ବହୁତ ହାଇ ହେଇଯାଏ। ତେଣୁ ଆମେ କ'ଣ, ଟିବି ଯଦି ଡାଇଗ୍ନୋସିସ୍ ହେଲା, ତାକୁ କ'ଣ କରିବା? ଆମେ ଟିବି ମେଡ଼ିସିନ ରେଗୁଲାରଲି ନେବା ୱେଟ୍ ବ୍ୟାଣ୍ଡ ହିସାବରେ। ବିଭିନ୍ନ ୱେଟ୍ ହିସାବରେ ଟିବିର ଡୋଜ୍ ଭିନ୍ନ ଥାଏ। ତ ୱେଟ୍ ବ୍ୟାଣ୍ଡ ହିସାବରେ ଟିବିର ଡୋଜ୍ ଆମେ ନେବା। ସେଇଟା 6 ମାସ ଟିବିର ଟ୍ରିଟମେଣ୍ଟ ଚାଲିବ ଏବଂ ଏ ଟ୍ରିଟମେଣ୍ଟ ଚାଲିଲା ପରେ, ଯଦି ଟ୍ରିଟମେଣ୍ଟ ଚାଲିଲା ପରେ ମଝିରେ ବେଳେବେଳେ ଜଣ୍ଡିସ୍ ହେଇଥାଏ ବା ଅଲଗା କିଛି ଲକ୍ଷଣ ହେଲା, ତାହେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେବା ଏବଂ ଟିବିର ଟ୍ରିଟମେଣ୍ଟ ପୁରା କରାଇବା ଏବଂ ନିଜକୁ ନିରୋଗ ରଖିବା ଏବଂ ଅଲଗା ଲୋକକୁ ଟିବିକୁ ସ୍ପ୍ରେଡ଼୍ କରାଇବା ନାହିଁ। ଏସବୁ ଯଦି ଆମେ ନିଜେ ନିଜେ ପ୍ରୟାସ କରିବା, ତାହେଲେ ଆମେ ଭଲରେ ରହିବା। ଆଉ ବେଳେବେଳେ କ'ଣ, ଆମେ ଫୁସଫୁସରେ ଯଦି ଟିବି ରହୁଛି, ଆମେ ତାକୁ ଟ୍ରିଟମେଣ୍ଟ କରୁନେ, ଫୁସଫୁସ ନଷ୍ଟ ହୋଇଯାଉଛି ମଧ୍ୟ। ତ ସେସବୁ ଜିନିଷ ଆମେ ଆଭଏଡ଼ କରାଇବା, କାରଣ ଟିବିଟା ହେଉଛି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ଏବଂ ଟିବି ଟ୍ରିଟମେଣ୍ଟ କଲେ ଆମେ ସୁସ୍ଥ ହୋଇଯିବା। ଠିକ୍ ମାତ୍ରାରେ, ଠିକ୍ ଡୋଜ୍ରେ ଏବଂ ଠିକ୍ ସମୟ ପର୍ଯ୍ୟନ୍ତ ଯଦି ଆମେ ଟିବିକୁ ଟ୍ରିଟମେଣ୍ଟ କରାଇ ନେବା ଏବଂ ଡାକ୍ତରଙ୍କର ଉଚିତ ପରାମର୍ଶ ନେଇକି ଟ୍ରିଟମେଣ୍ଟ କରାଇବା, ତାହେଲେ ଆମେ ଟିବି ରୋଗକୁ ହରାଇ ପାରିବା ଏବଂ ଟିବିକୁ ମଧ୍ୟ ଏଲିମିନେଟ୍ କରିପାରିବା। Thank you very much.